ଆଚ୍ଛା ଦ୍ୱାରରକ୍ଷକ, ଏ ଜଗତ ମଧ୍ୟରେ କିଏ ସେ ସ୍ତ୍ରୀ ମାନଙ୍କୁ ମସ୍ତକରେ ଧାରଣ କରିଛନ୍ତି କହିପାରିବ?
ହଁ।
ଦ୍ୱାରରକ୍ଷକ।
ଦେବ ଦେବ ମହାଦେବ।
ହଁ।
ଜଟାଟବୀ ଗଳ ଜ୍ୱଳ ପ୍ରବାହ ପ୍ରବିଶସ୍ଥଳେ ଗଲେ ଅଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଣିକଂ ଡମ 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 ନିନାଦ ଡମୟ ମୟଂ ଚକାର ତଣ୍ଡ ତାଣ୍ଡବ ତନୋ ତନୋ ଶିବ ଶିବ।
ଆଚ୍ଛା।
ଜଟା କଟା ହଂସ ଭ୍ରମ ଭ୍ରମ ନୀଲଖ ନିଜରି ବିରାଳ ବିଷବଲରି ବିରାଜମାନ ମୂର୍ଧନି ଧାଗଂ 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 ଜଳ ଲୋଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପତିକ୍ଷଣ ମମ।
ହଁ।
ଏ ହଉଛି ଶିବ ତାଣ୍ଡବ।
ହଁ।
ଦେବ ଦେବ ମହାଦେବ।
ହଁ।
ତାଙ୍କର ଆଜ୍ଞା ଦୁଇଟି ସ୍ତ୍ରୀ, ଗୋଟେ ହେଲେ ଗଙ୍ଗା, ଆଉ ଗୋଟେ ହେଲେ ପାର୍ବତୀ।
ହଁ। ଆଚ୍ଛା।
ଶିବ ସଦା ସର୍ବଦା ଗଙ୍ଗାଙ୍କୁ ମସ୍ତକରେ, ପାର୍ବତୀକୁ କୋଳରେ ଧାରଣ କରୁଛନ୍ତି।
ଦୂତ।
ଓ।
ଆରେ ଦେବ ଦେବ ମହାଦେବ ବିଷପାନ କରିଥିବା ହେତୁ ଗଙ୍ଗାକୁ ମସ୍ତକରେ, ଚନ୍ଦ୍ରକୁ କପାଳରେ, ସର୍ପକୁ ଗଳାରେ, ପୁଣି ପାର୍ବତୀକୁ କୋଳରେ ଧାରଣ କରିଛନ୍ତି।
ଗଲା ହେଲେ ତମେ କହିବା କଥା, ଶିବ ବିଷ ପିଇଥିବାରୁ ଗଙ୍ଗାକୁ ମସ୍ତକରେ ଧରିଥିଲେ।
ହଁ। ହଁ ଦ୍ୱାରରକ୍ଷକ।
ଓ।
ବିଷପାନ ନ କରି ଏ ଜଗତ ମଧ୍ୟରେ ଆଉ କିଏ କେଉଁ ପୁରୁଷ ସ୍ତ୍ରୀ ମାନଙ୍କୁ ମସ୍ତକରେ ଧାରଣ କରିଛନ୍ତି କହିପାରିବୁ?
ବିଷପାନ ନ କରି କିଏ ସ୍ତ୍ରୀକୁ ମସ୍ତକରେ ଧାରଣ କରିଛନ୍ତି?
ହଁ। ହଁ।
ବସ କହୁଛି। ହଁ, ସ୍ୱୟଂ ନାରାୟଣ କପଟ କରିଣ ଜଳନ୍ଧର ରୂପ ଧରି ବୃନ୍ଦାବତୀ ନାରୀ ଆଣିଥିଲେ ହରି, ସେ ପ୍ରୀତି କି ନୁହେଁ ଚୋରି ହେ ଧନୁର୍ଧାରୀ, ସେ ପ୍ରୀତି କି ନୁହେଁ। ଆଜ୍ଞା।
ଦୂତ।
ଜଗତ କରତା ଭଗବାନ ବିଷ୍ଣୁ।
ହଁ।
ଯେତେବେଳେ ଜଳନ୍ଧର ଆଉ ଶିବଙ୍କର ଯୁଦ୍ଧ ଚାଲିଲା, ପାର୍ବତୀଙ୍କର ରୂପ ଲାବଣ୍ୟକୁ ଦେଖି ଜଳନ୍ଧର ଆକୃଷ୍ଟ ହେଇଗଲା।
ହଁ। ଆଚ୍ଛା। ହଁ।
ଆଜ୍ଞା, ଜଳନ୍ଧରର ବାପା କିଏ?
ଦୂତ। କିଏ ସେ?
ଭଗବାନ ଶିବ।
ହଁ।
ଶିବଙ୍କର ପୁଅ ହେଲେ ଜଳନ୍ଧର।
ଜଳନ୍ଧର।
ମା ହେଲେ କିଏ? ପାର୍ବତୀ।
ପାର୍ବତୀ।
ଅସୁର ପ୍ରକୃତି ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ଅସୁର ପ୍ରକୃତି ମଲେ ତୁଟେ।
ହଁ।
ଯିଏ ଯୋଉ ଯୋନିରେ ଜନ୍ମ ହେଲା ସେଇ କର୍ମ କରିବା ପାଇଁ ବାଧ୍ୟ।
ହଁ।
ଏ ଚଣ୍ଡାଳ ପାର୍ବତୀ ମା ସହିତ ଶୃଙ୍ଗାର କରିବା ପାଇଁ ଇଚ୍ଛା କଲା ଜଳନ୍ଧର।
ଆଚ୍ଛା।
ଶିବ ଜଳନ୍ଧରଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା।
ଚାଲିଲା।
ପରାସ୍ତ ହେଇଗଲେ ଭଗବାନ ଶଙ୍କର।
ହଁ।
ବିଷ୍ଣୁଙ୍କୁ ଗୁହାରି କଲେ।
କଣ?
ବିଷ୍ଣୁ ଆସିକିରି ଯୁଦ୍ଧ କଲେ, ପରାସ୍ତ ହେଇଗଲେ। ଶେଷରେ ନାରଦ ମହର୍ଷି କହିଲେ, ତମେ ଏମିତି କେତେ ଯୁଦ୍ଧ ଆସିଲେ ମଧ୍ୟ ଜଳନ୍ଧରକୁ ପରାସ୍ତ କରିପାରିବ ନାହିଁ।
କଣ? ନାହିଁ।
କାହିଁକି?
କାହିଁକି?
ଯେତେ ଦିନ ପର୍ଯ୍ୟନ୍ତ ବୃନ୍ଦାବତୀର ସତୀତ୍ୱ ନଷ୍ଟ ନ ହୋଇଛି, ଜଳନ୍ଧର ରାକ୍ଷସ ମରିବ ନାରଦ ମହର୍ଷି କହିଦେଲେ, ବାବୁ, ଭଗବାନ ବିଷ୍ଣୁ କପଟରେ କଣ କଲେ?
ହଁ। ନାହିଁ। ଦୂତ। କଣ?
ଜଳନ୍ଧର ରୂପ ଧାରଣ କଲେ।
ଆଚ୍ଛା।
ଏଣେ ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଛି, ତେଣେ ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କଲେ।
ହଁ। ଆଚ୍ଛା।
ଜଳନ୍ଧରର ମୃତ୍ୟୁ ଘଟିଲା।
ହଁ।
ଯେତେବେଳେ ଚିତ୍କାର କଲା ଜଳନ୍ଧର, ପ୍ରକୃତ ଜଳନ୍ଧର କିଏ ଜାଣିଲେ?
ହଁ।
ବୃନ୍ଦାବତୀ।
ଆଚ୍ଛା।
ଅଭିଶାପ ଦେଲେ ଭଗବାନ ବିଷ୍ଣୁଙ୍କୁ।
ହଁ।
କହିଲେ, ଆଜଠାରୁ ତମେ ଶିଳା ବା ପଥର ହେଇକିରି ରହିବ।
କଣ? ଆଚ୍ଛା।
ମୁଁ ବୃନ୍ଦାବତୀ ପରେ ତୁଳସୀ ହୋଇ ସଦା ସର୍ବଦା ତମର ମସ୍ତକରେ ରହିବି।
ହଁ।
ଜଳନ୍ଧରକୁ ବର ଦେଲେ, ତୁ ବଜ୍ର କୀଟ ପୋକ ହେଇକିରି ଥିବୁ।
ହଁ।
ଏ ଯୋଉ ପଥର ଥିବ, ଏ ପଥରକୁ କାଟି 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 ତୁ ଯେବେ ଶଙ୍ଖ ଚକ୍ର ଗଦା ପଦ୍ମ ଆଙ୍କିବୁ, ତୁ ପୁନର୍ବାର ମୁକ୍ତି ପାଇବୁ। ତେଣୁ ବୃନ୍ଦାବତୀଙ୍କର ଅଭିଶାପରେ ଭଗବାନ ବିଷ୍ଣୁ ସଦା ସର୍ବଦା ବୃନ୍ଦାବତୀକୁ ମସ୍ତକରେ ଧାରଣ କରୁଛନ୍ତି।
ହଁ।
ଶିବ ସିନା ବିଷ ଖାଇକି ଧରିଥିଲେ, ବିଷ୍ଣୁ କଣ ବିଷ ଖାଇଥିଲେ କି? ଏଥର କୁଆଡେ ପଳେଇବ? ବସ।
ଚଢ।
ଦୂତ,
କଣ ହେଲା ବାବୁ?
ଭଗବାନ ନାରାୟଣ ବୃନ୍ଦାବତୀର ଅଭିଶାପରେ ବୃନ୍ଦାବତୀକୁ ମସ୍ତକରେ ଧାରଣ କରିଛନ୍ତି।
ହଁ, ହଁ ହଁ,
ମତେ ତ କିଏ ଅଭିଶାପ ଦେଇନାହାନ୍ତି, ଏଣୁ ମୁଁ ମଧ୍ୟ ସ୍ତ୍ରୀମାନଙ୍କୁ କଦାପି ମସ୍ତକରେ ଧାରଣ କରିବି ନାହିଁ। ଏହା କହି ଅତି ଶୀଘ୍ର ଦୂର କର।
ହଏ, ରଖିବିନି ବୋଲି ନହେଲେ କହିଦଉନ ଆଜ୍ଞା।
ଦୂତ, ହଁ,
ଏବେ ନାହିଁ କରୁଛ, ଆଉ ଥରେ ଅଣ୍ଡାଳି ହେଲେ ମିଳିବନି,
ଏ ସେ ଦିନ କେବେ ବି ଆସିବନି।
ଆସିବନି, ରଖିବନି।
ନା। ନା।
ବାহ ବାହ, କେତେ ବୁଝେଇବି ଆଉ, କେତେ ବୁଝଉଛି ତ। ଫଳଟା ରଖ ବାବୁ, ଫଳଟା ରଖ। କାହିଁକି ତମକୁ ବାଧ୍ୟ କରୁଛି ବୋଇଲେ, କାହିଁକି ତମକୁ ବାଧ୍ୟ କରୁଛି, ପ୍ରେସ କରୁଛି ବୋଇଲେ, ଆମର ଉଦାହରଣ ଶ୍ଲୋକରେ ଗୋଟେ ଶ୍ଲୋକ ଲେଖା ଅଛି।
କାହିଁକି? କଣ ପାଇଁ? କଣ ବୋଲି?
ସୁସିଧାର୍ଣ୍ଣଂ ପକ୍ୱ ଫଳଂ ନାର୍ଯ୍ୟ ପ୍ରଥମ ଯୌବନ।
ହଁ,
ସୁସିଧାର୍ଣ୍ଣଂ ପକ୍ୱ ଫଳଂ ନାର୍ଯ୍ୟ ପ୍ରଥମ ଯୌବନ।
ଆଚ୍ଛା ଆଚ୍ଛା,
ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା।
ଏହାର ଭାବାର୍ଥ ତ?
ସୁସିଦ୍ଧ ଅନ୍ନ, ସୁବଲନ୍ତେ ଉତ୍ତମ, ସିଦ୍ଧ ଅନ୍ନ ଅର୍ଥାତ ପୁରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅବଢା ଅନ୍ନ।
ହଁ, ଉତ୍ତମ, ହଁ ହଁ, ହୁଁ,
ସୁସିଦ୍ଧାନ୍ନ ପକ୍ୱ ଫଳ ଅର୍ଥାତ ପାଚିଲା ଫଳ।
ପାଚିଲା ଫଳ,
ନାର୍ଯ୍ୟ ପ୍ରଥମ ଯୌବନ, ନାରୀ ମାନଙ୍କର ପ୍ରଥମ ଯୌବନ।
ହଁ, ସତେ କି?
ଏ ତିନିଟା ପଦାର୍ଥ ପ୍ରାପ୍ତ ହବା ମାତ୍ରେ ବିଚାର ନ କରି, କାହାକୁ କିଛି ନ କହି ଗ୍ରହଣ କରିବା କଥା।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଦୂତ,
ବାବୁ, ଏଇଟା ହଉଛି ମୋ ପିଲାର ପ୍ରଥମ ଯୌବନ। ପକ୍ୱ ଫଳ, ଅଭଡ଼ାନ୍ନ, ନାରୀ ମାନଙ୍କର ପ୍ରଥମ ଯୌବନ।
ହଁ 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 ହଁ,
ଏ ତିନିଟା ପଦାର୍ଥ ପ୍ରାପ୍ତ ହବା ମାତ୍ରେ ବିଚାର ନ କରି, କାହାକୁ କିଛି ନ କହି ଗୋପନରେ ଗ୍ରହଣ କରିବା କଥା।
ଆଚ୍ଛା,
ଜାତିଟା ତମକୁ ମୁଁ ହଉଛି କାଣା ନାହିଁ କରୁଛ, ରଖୁନ କାଣା?
କଦାପି।
ରଖ ରଖ। ଶୀତ ହବାକୁ ତମେ ଖାଲି
ଏଇ କେତେ ପରି କହିଲେ ସୁଧା ନାହିଁ,
ଏକ ରକ୍ଷନି କିଏ, ଦୁଇ ରକ୍ଷନି କିଏ,
ମନା କଲି ତୁ ତ ବାରମ୍ବାର କହିଲେ ବି।
ତିନି ରକ୍ଷନି କିଏ? ଓହୋ, ଇଏ ଗୋଟେ ଅଛି କିଏ?
ଏ
ଚାଲ, ତା ପାଖରେ କାଣେ ବାଡେଇ ହଉଛୁ?
ଯ ଯ ଯ ବାହାର।
ଏ ମା, ପାଚିଲା ଫଳ ଯଦି ଧରିକି ଆଇଛ, ଆଜି ଛାଡ ଖାଇଟା ହେଡି କଙ୍କୋରଡ଼ା ଛକକୁ ପଳବ, ଭାଗ ପକେଇ ଦବ, ବୁଝିଲ? ସଜ ପରିବା କ୍ଷଣକ ଭିତରେ ସରିଯିବ। କାଣା ପାଖରେ ବାଟେଇଟା ହଉଛୁ? ଯା କାଟେ ସିଆଡେ, କାଣେ ତୋ ଚିଡି ଚାଙ୍ଗୁଡି ଯ ସିଆଡେ। ହଇଲ ଏ ହଇଲ ଏ ନାଙ୍ଗଡ଼ ବୁଲେ ହର ପିଲା କୁଆଡେ ଆଇଲୁ ନା ଆଉଥରେ?
ଫଳ ସିନା ରଖିନି ବୋଲି କହୁଥିଲେ।
ହଁ,
I
କୁଆଡେ?
ଚିଡ଼ିବିଡ଼ି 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 ଚିଡ଼ିବିଡ଼ି।
ଏ ଝିଅ, ତମେ କି ଭାଷାରେ କହୁଛ ମୁଁ କିଛି ଜାଣିପାରୁନି, ଟିକେ ଖୋଲିକିରି କହୁନ କାଣେ?
ହଁ, ସେତା ସେତା।
ଆଜ୍ଞା, ପିଲା ଆଇଛି, ପିଲା ଆଇଛି।
କୁଆଡେ ଆସିଛି? ସେତା ବୋଇଲେ? ସେତା ବୋଇଲେ କଣ?
ଏ କେମିତି ଜାଣିପାରୁନ ସେତା?
ମୁଁ ସେ ସେତା ଫେତା ମୁଁ ଜାଣିନି, ଖୋଲିକି କୁହ।
ଅରେ ଜାଙ୍ଗୁ, ଇଏ ତ ସେତା ବୋଇଲେ ଜାଣିନି, ପିଲାକୁ ରଖିବ କୁଆଡେ? ତମେ ତ ସେତା ବୋଇଲେ ଜାଣିନ,
ସେତା ବୋଇଲେ?
ଆଉ ପିଲାକୁ ରଖିବ କୁଆଡୁ? ହେ
ସେତା ବୋଇଲେ ମୁଁ ବୁଝିପାରିଲି ନା। ଏ
ସେତା,
କଣଟା?
ଏ ସେତାର ଅର୍ଥ କହିଲେ ରଖିବ ନା?
ହଁ
ବସ ବସ ବସ। ଜାଙ୍ଗୁ, ସେତା ବୋଇଲେ କଣ? ଆମର ସନ୍ତୋଷ କୁମାର ପାଢୀ ତାଙ୍କ ଲେଖାରେ ଦୁଇଟି ପଦ ଲେଖିଛନ୍ତି। ସେତା ବୋଇଲେ କଣ?
ହଁ ହଁ
ହଁ ଆଜ୍ଞା, ସର ମଧ୍ୟେ ସର ଦେବ ମିଶାଇ, ସର ମଧ୍ୟେ ସର ଦେବ ମିଶାଇ, ସର ସଙ୍ଗେ ସର ଯୋଚିବ ନେଇ, ରସ ମିଶାଇ ବସ୍ତୁରେ ହରିବ, ଆହୁରି ରସ ମିଶାଇ ବସ୍ତୁରେ ହରିବ, ହରଣରେ ଯାହା ଭାଗ ପଡ଼ିବ, ସେହି କଥା ଗୋଟି କର ପ୍ରଦାନ ବୀର ଅର୍ଜୁନ।
ହଁ, ଆଚ୍ଛା,
ସେତା ବୋଇଲେ କଣ ବୁଝିଲ?
ସେତା ବୋଇଲେ କଣ?
ସର ସଙ୍ଗେ ସର ଦେବ ମିଶାଇ।
ହଁ ହଁ।
ସର ସଙ୍ଗେ ସର ଯୋଚିବ ନେଇ।
ହଁ।
ରସ ମିଶାଇ ବସ୍ତୁରେ ହରିବ। ହରଣରେ ଯାହା ଭାଗ ପଡ଼ିବ।
ଏହାର ଭାବ କଣ ଦୂତ?
ତମେ ଏତେ ଦୂର ଯାଇନ।
ହଁ।
ତମେ ଏତେ ଦୂର ଯାଇନ। ସର ସଙ୍ଗେ ସର ଦେବ ମିଶାଇ। ଆଜ୍ଞା, ସର ବୋଇଲେ କଣ?
ସର ବୋଇଲେ କଣ? ଏ
ସର ବୋଇଲେ କଣ ଜାଣିନ?
ସର ବୋଇଲେ କଣ?
ସର ବୋଇଲେ ପାଞ୍ଚ।
ପାଞ୍ଚ।
କନ୍ଦର୍ପଙ୍କର ପଞ୍ଚସ୍ୱର। ସ୍ୱର ବୋଇଲେ ପାଞ୍ଚ।
ଆଚ୍ଛା।
ସ୍ୱର ସଙ୍ଗେ ସର ଦେବ ମିଶାଇ, ଦିଟା ସ୍ୱର ହେଲା।
ହଁ।
ଆଜ୍ଞା।
ଦୂତ।
ପାଞ୍ଚ ପାଖରେ
ହଁ ହଁ।
ପାଞ୍ଚ ବସେଇଲେ କେତେ ହେଲା?
10।
ବାহ, କୋଉ ସ୍କୁଲରେ ପଢିଛ ଏ ପାଠ?
ହଏ ବାବୁ, ପାଞ୍ଚରେ ପାଞ୍ଚ ମିଶିଲେ।
ମୁଁ ମିଶେଇଛି ବୋଲି କହିଛି।
ଆଉ କେତେ କହିଲ?
ପାଞ୍ଚ ପାଖରେ ପାଞ୍ଚ ବସେଇଲେ କେତେ ହବ?
55।
55।
ହଁ।
ସ୍ୱର ସଙ୍ଗେ ସ୍ୱର ଦେବ ମିଶାଇ।
ହଁ।
ସ୍ୱର ସଙ୍ଗେ ସ୍ୱର ଯୋଚିବନି। 55ରେ ଆଉ ପାଞ୍ଚ ମିଶିବ, ଆଉ ଗୋଟେ ସ୍ୱର ମିଶିବ।
ହଁ।
55ରେ ପାଞ୍ଚ ମିଶିଲେ କେତେ ହେଲା?
60।
ସ୍ୱର ସଙ୍ଗେ ସ୍ୱର ଯୋଚିବନି, ରସ ମିଶାଇ ବସ୍ତୁରେ ହରିବ।
ହଁ ହଁ।
ରସ ବୋଇଲେ କଣ ଆଜ୍ଞା?
ରସ ବୋଲେ କଣ? ଘର ରସ।
ହେ! ଡେକ୍ସି ରସ ନାହିଁ, ରସ ବୋଇଲେ ଛଅ। କେମିତି? ଷଢ଼ ରସ, ବୁଝିପାରିଲୁ? ରସ ହେଲା ଛଅ।
ହଁ ହଁ।
60ରେ ଛଅ ମିଶିଲେ କେତେ ହେଲା?
66।
ବସ୍ତୁରେ ହରିବ। ବସ୍ତୁ ବୋଇଲେ କେତେ?
ବସ୍ତୁ ବୋଇଲେ କେତେ?
ବସ୍ତୁ ବୋଇଲେ ଆଠ।
8।
ଅଷ୍ଟ ବସ୍ତୁ।
ହଁ ହଁ ହଁ।
66କୁ 8ରେ ହରଣ କଲେ ଭାଗଫଳ ଶେଷ କେତେ ରହିବ?
କାଲକୁଲେଟର ଧରି ବସିଲେ ହବ।
ଆଁ?
କାଲକୁଲେଟର ଧରି ବସିଲେ ହବ।
କାଲକୁଲେଟର ଧରିକିରି ବହିବ?
ହଁ।
ଏତେ ପାଠ ତମେ ପଢିନ।
ହଁ।
66କୁ 8ରେ ହରଣ କଲେ ଭାଗଫଳ ଶେଷ କେତେ ରହିବ?
କେତେ ରହିବ?
କିଏ କହିବ?
ରହିବ 2।
66କୁ 8ରେ ହରଣ କଲେ ଭାଗଫଳ ଶେଷ କେତେ ରହିବ?
2।
2। ହରଣରେ ଯାହା ଭାଗ ପଡିବ। 27 ଯୋଗ ନକ୍ଷତ୍ରରେ 2ରେ କଣ ଅଛି?
2ରେ କଣ ଅଛି?
27 ଯୋଗ ପଢିଛ?
ନା।
ତମେ କୋଉଠୁ ଜାଣିନ? 27 ଯୋଗ ବିଷ୍କୁମ୍ଭ, ପ୍ରୀତି, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ପ୍ରୀତିଗଣ୍ଡ, ଯଶ୍ୟ, ମୂଳ, ଏ ଯୋଉ 27 ଯୋଗ ରହିଛି, 2ରେ କଣ ପଡିବ?
କଣ?
ବିଷ୍କୁମ୍ଭ ପ୍ରୀତି। ସେ ତାର ଅର୍ଥ ହେଲା ଆଜ୍ଞା ପ୍ରୀତି, ଅର୍ଥାତ ସୁଭଦ୍ରା ଆପଣଙ୍କ ନିକଟକୁ ପ୍ରୀତି ପାଇଁ ଆସନ୍ତି ଆଜ୍ଞା।
ହଁ ହଁ। ପ୍ରୀତି ପାଇଁ ଆସିଛନ୍ତି।
ରଖ ରଖ।
ଦ୍ୱାରରକ୍ଷକ।
ହଁ?
କଦାପି ଦେବି ନାହିଁ।
ତମେ ପ୍ରୀତି ବୋଇଲେ କଣ ବୁଝୁଛ ହେ?
କଣ?
ତମେ ଏ ପ୍ରୀତି ବୋଇଲେ ବାଲି ଗୁଡି ମାଟି ଏତେ ବୁଝୁଛ କି ହେ?
ଆଉ କଣ?
ପ୍ରୀତି ଆଜ୍ଞା ଅମୂଲ୍ୟ ପଦାର୍ଥ।
କେମିତି?
ଅମୂଲ୍ୟ ପଦାର୍ଥ ପ୍ରୀତି ବୋଇଲେ ତମେ କୁଆଡୁ ବୁଝିବ ହେ?
ହଁ, କଣ ପ୍ରୀତି ବୋଇଲେ?
ତମେ ପ୍ରୀତି ବୋଇଲେ ବୁଝୁନା।
ହଁ ହଁ।
ବସ କହୁଛି।
ହଁ।
ଏ ପ୍ରୀତିରେ କି ଭାବ ଅଛି, ଆମର ନାଟ୍ୟ ଗୁରୁ ନବଘନ ପରିଡ଼ା ସେ ଲେଖିଛନ୍ତି। କାଇରେ ଆମ ଘୁଡ଼ିକିଟା ଟିକେ ଦେ। ଏ ପ୍ରୀତିରେ କି ଭାବ ଅଛି, ଏ ମାସନ୍ତ ପିଲା, ପ୍ରୀତିରେ କି ଭାବ ଅଛି, ଜଣେ ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣେ ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ।
ବିଧାତା କି ଭାବ ରଖିଛି ଯେ ମୁଁ କିଛି ହେଲେ ଜାଣିପାରୁନି ଗୋ।
ତମେ କୁଆଡେ ଜାଣିବ, ଗାଈ ପାଡ଼ ଖାଉଛ।
ଗାଈ ପାଡ଼ ମୁଁ ଖାଉଛି? ତମେ ମାନେ ଏବର ସବୁ ପିଲା ଡାବା ଅମୁଲ ଖାଇବାରୁ ତମର ସବୁ ଡାବା ମରା କଥା।
ହଁ ହଁ।
ହଇଲ ଏ ତମେ ସବୁ ଡାବା ଅମୁଲ ଖାଇଥିଲ ବୋଲି ଡାବା ମରା କଥା। ଆଉ କହୁନି ସେ କଥା ହେଲା। ଝିଅ, 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା।
ହଁ।
ରାବଣ ବର ପାଇଛି।
ହ୍ୟାଲୋ ଜେମାମଣି, ରାବଣ ବ୍ରହ୍ମାଙ୍କର ଚାରି ମୁଖରୁ 14 ଲେଖାଏ 14 ଚୌକୁ 56 ଗଣ୍ଡାକୁ ବର ପାଇଥିଲେ, କିନ୍ତୁ ସେ କାହିଁକି ମଲେ?
ହଁ। କାହିଁକି?
ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି, ପ୍ରୀତିରେ କି ଭାବ ଅଛି? ରାବଣ 56 ଗଣ୍ଡାକୁ ବର ପାଇଥିଲେ ସତ, କିନ୍ତୁ ସେ ନିଜର ଝିଅ ସୀତାଙ୍କୁ ହରଣ କରିଥିବା ଯୋଗୁଁ 14 ଗଣ୍ଡାରେ ମରି ଯାଇଥିଲେ।
ହଁ। ଆଚ୍ଛା। ହଁ।
ପ୍ରୀତିରେ ଅକୃତି ହେଲା ନା ନାହିଁ?
ହେଲା, ଆଉ କିଏ ସେ କଲା?
ଆଉ କିଏ ସେ କଲା? ଏ ଗୁରୁ ପତ୍ନୀ କିଆ ବୋପା ବଳେ ହରିଛି, ଗୁରୁ ପତ୍ନୀ କିଆ ବୋପା ବଳେ ହରିଛି।
ଆ ବାପା।
ମୁଡ଼ିଦେଲା ଲୋ, ମୁଡ଼ିଦେଲା ଲୋ, ମୁଡ଼ିଦେଲା ଲୋ। ବୁଝିଲୁ ଭାଇଆ, ସମାନ ରାଇଟ ଭାବରେ ଖଞ୍ଜାରେ ପକେଇଦେଲା, ପକେଇ ଦଉନି କି? ଏଇଟା ଇଏ ପାଦାରୁ ଜନ୍ମ ହେଇଛି। ମା, ଗୁରୁ ପତ୍ନୀ କେ ସେ ଅହଲ୍ୟା, ଅହଲ୍ୟାଙ୍କୁ ଆଙ୍କ ବୋପା ଇନ୍ଦ୍ର ହରଣ କରି ଆଙ୍କ ବାପାଙ୍କ ଅଙ୍ଗରେ କଣ ହେଇଥିଲା ଜାଣିଛ?
ଆଚ୍ଛା। କଣ?
ଏଠି ଗୌତମଙ୍କ ଶାପ ଅଙ୍ଗେ ସହସ୍ର ସେତା ହୋଇଛି।
ଆ ବାପା ଭାଜି ଖାଉଛି।
ଓ
ଏ ଲକଡାଉନ ସଟଡାଉନ ଯୋଉ ପରିବା 100-150 କିଲୋ ରେଟ, ମାତ୍ରା ଆଙ୍କର ଆଉ ଅଭାବ ହଉନଥିବ ରେ।
ଗୌତମଙ୍କ ଶାପ ଅଙ୍ଗେ ସହସ୍ର ଯୋନି ପଡ଼ିଛି, ୟା ବାପା ଭାଜି। ଏ ମା, ଗୌତମ ଆଙ୍କ ବାପା ଇନ୍ଦ୍ର ଅହଲ୍ୟାଙ୍କୁ ହରଣ କରିବା ଯୋଗୁ ଗୌତମ ଋଷିଙ୍କର ଅଭିଶାପରେ ଆଙ୍କ ବାପାଙ୍କ ଅଙ୍ଗରେ ସହସ୍ର ଯୋନି ହେଇଗଲା। ପ୍ରୀତିରେ ଅକୃତି ହେଲା ନା ନାହିଁ? ଆଉ କିଏ ସେ କଲା? ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି।
ମଉସା ଶ୍ୱଶୁର ମରିଛି।
ମଉସା ଶ୍ୱଶୁର ମହିଷାସୁର, ମହି ବୋଲନ୍ତେ ପୃଥିବୀ, ପୃଥିବୀର ଅସୁର ହେଲେ ମହିଷାସୁର। ଦୁର୍ଗାଙ୍କ ସହିତ ପ୍ରୀତି ଆଳାପ କରିବା ଯୋଗୁ ମହିଷାସୁର ମା ପ୍ରାଣ ବିସର୍ଜନ କରିଥିଲେ। ପ୍ରୀତି ଅକୃତି ହେଲା ନା ନାହିଁ? ଆଉ କିଏ ସେ କଲା? ପ୍ରୀତିରେ ଅକୃତି ନାମ ଘନ ରଚନା କରିଛି, ପ୍ରୀତିରେ କି ଭାବ ଅଛି? ଏ ମାଇ, ଏହି ପ୍ରୀତି ପାଇଁ ଏତେ ଏତେ ବଡ ଲୋକମାନେ ମା ଅକୃତି କରିଛନ୍ତି, କୀର୍ତ୍ତି ରଖିଛନ୍ତି। ତମେ ଯଦି ପ୍ରୀତି ପାଇଁ ଆସିଛ, ମୁଣ୍ଡରେ ଓଢଣା ପକ, ଅର୍ଜୁନଙ୍କ ନିକଟକୁ ଯାଇକିରି କାନ୍ଦି କୁନ୍ଥେଇକିରି କୁହ, କେଜାଣି ତମ ଲୁହ ଦେଖିଲେ ଅର୍ଜୁନ କାଳେ ରଖିବେ।